କ୍ରିକେଟ ଖେଳିଲେ ଦିବ୍ୟାଙ୍ଗ। ଫୁଲବାଣୀ ପୋଲିସ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ ହ୍ୱିଲଚେୟାର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର 6ଟି ଜିଲ୍ଲାର ଦଳ ଭାଗ ନେଇଥିଲେ। ଶେଷରେ କନ୍ଧମାଳ ଓ ଗଞ୍ଜାମ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ହୋଇଥିଲା। ଦୁଇ ଦଳର ବହୁ ଦିବ୍ୟାଙ୍ଗ ହ୍ୱିଲଚେୟାରରେ ବସି ବହୁ ସୁନ୍ଦର ଭାବରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ କରିଥିଲେ। ସାଧାରଣ କ୍ରିକେଟ ଖେଳାଳିମାନଙ୍କ ଭଳି ସମସ୍ତ ଦିବ୍ୟାଙ୍ଗ ଖେଳାଳି ବେଶ୍ ଭଲ କ୍ରିକେଟ ଖେଳିଥିଲେ। ଫାଇନାଲ ମ୍ୟାଚ୍ରେ କନ୍ଧମାଳ ଦିବ୍ୟାଙ୍ଗ ଟିମ୍କୁ ହରାଇ ଗଞ୍ଜାମ ଟିମ୍ ବିଜୟୀ ହୋଇଛନ୍ତି। ତେବେ ବିଜୟୀ ଟିମ୍କୁ ୱିନର ଟ୍ରଫି ଏବଂ ମ୍ୟାନ୍ ଅଫ୍ the match ହୋଇଥିବା ଖେଳାଳିଙ୍କ ସମେତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ସମସ୍ତ ଖେଳାଳିଙ୍କୁ ଫୁଲବାଣୀ ଉପଜିଲ୍ଲାପାଳ ଟ୍ରଫି ସହିତ ପୁରସ୍କାର ବଣ୍ଟନ କରିଥିଲେ। ଦିବ୍ୟାଙ୍ଗମାନଙ୍କ ଏହି କ୍ରିକେଟ ଖେଳ ଦେଖିବା ପାଇଁ ବହୁ ଦର୍ଶକ ମଧ୍ୟ ଉପସ୍ଥିତ ରହିଥିଲେ। ଦିବ୍ୟାଙ୍ଗମାନେ କ୍ରିକେଟ ଖେଳି ବେଶ୍ ଖୁସି ଥିବାବେଳେ ସରକାର ସେମାନଙ୍କୁ କ୍ରିକେଟ ଖେଳାଳି ଭାବରେ ଗଣନା କରି ସହାୟତା କରିବାକୁ ଦାବି କରିଛନ୍ତି।
ଆମର 6 ଗୋଟି ଜିଲ୍ଲାର ଟିମ୍ ଭାଇମାନେ ଅଂଶଗ୍ରହଣ କରିଥିଲେ। ତ ଏଇଟା ଆଜିର ଫାଇନାଲ ଅବସର ଚାଲିଛି। ଏଥିରେ 6 ଗୋଟି ଟିମ୍ ଯୋଗ ଦେଇଥିଲେ। ତା ମଧ୍ୟରେ ଗଞ୍ଜାମ ଭର୍ସେସ୍ କନ୍ଧମାଳ ଫାଇନାଲକୁ ପ୍ରବେଶ କରି ଫାଇନାଲ ମ୍ୟାଚ୍ ଖେଳୁଛନ୍ତି। ବହୁତ ସୁନ୍ଦରମୟରେ ଖେଳ ଚାଲିଛି। ଦେଖନ୍ତୁ, ଆଗ ତ ଆମେ କୂଅ ବେଙ୍ଗ ଭଳିଆ ରହି ଆସିଥିଲୁ। ତ ଆଜି ଆମେ ବି ମୁଖ୍ୟ ସ୍ରୋତକୁ ଭାବି ଏଇ ଦିବ୍ୟାଙ୍ଗ କ୍ରିକେଟ ଟିମ୍ଟାକୁ ଆଗକୁ ନେବା ପାଇଁ ବା ଆଗକୁ ଗଢ଼ିବା ପାଇଁ ନିଷ୍ପତ୍ତି ନେଇ ଆଗେଇ ଚାଲିଛୁ।
6ଟା ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି। ସେଇ ଡିଷ୍ଟ୍ରିକ୍ଟ ନାମ ହେଉଛି ଅନୁଗୁଳ, ଗଞ୍ଜାମ ଆଉ ଭଦ୍ରକ, କନ୍ଧମାଳ ଆଉ ରାୟଗଡ଼ା। ଏଇ 6ଟି ଡିଷ୍ଟ୍ରିକ୍ଟକୁ ନେଇକି ହେଇଛି। ଆଉ ଏବେ ଫାଇନାଲରେ ଆମେ ପହଞ୍ଚିଛୁ। ଫାଇନାଲ ପହଞ୍ଚିକି ଖେଳ ଷ୍ଟାର୍ଟ ହେଇଛି। ସେଇଟା ହେଉଛି ଗଞ୍ଜାମ ଓ କନ୍ଧମାଳ ଫାଇନାଲ ଯାଇଛନ୍ତି। ବହୁତ ଖୁସି ଲାଗୁଛି ଆଉ ଦର୍ଶକମାନେ ମଧ୍ୟ ଦେଖିଲେ ଆହୁରି ବହୁତ ଖୁସି ଲାଗୁଛି।
ଆମେ ତ ବହୁତ ଦେଖି ଆସେ ଯେ ନର୍ମାଲ ପିଲାମାନେ କ୍ରିକେଟ ଖେଳନ୍ତି, ଆଉ ଏଇ କନ୍ଧମାଳ ଜିଲ୍ଲାବାସୀ ଏଇ ହ୍ୱିଲ୍ ଚେୟାର କ୍ରିକେଟ ମୋତେ ଲାଗୁଛି ଯେ କି ଲାଇଭ୍ ପ୍ରଥମ ଥର ଦେଖୁଥିବେ। ଆଉ ବହୁତ ଲୋକଙ୍କ ସହଯୋଗ, ଆଉ ଆମ ପଡ଼ିଆରେ ତ ଆପଣମାନେ ଦେଖୁଥିବେ ମଧ୍ୟ କେମିତି ଖେଳ ହେଉଛି। ବହୁତ ଖୁସି ଲାଗୁଛି ଯେ ସାଧାରଣ ଲୋକମାନେ ଆମକୁ ଉତ୍ସାହିତ କରୁଛନ୍ତି।